ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5 ପରିମିତି, ଏହି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ବୁଝିହେଲା? ଆଜି ଆମେ ଦେଖିବା ଅନୁଶୀଳନୀ 5D, ବୁଝିହେଲା? ଆଜି ଆମେ 6 ନମ୍ବରରୁ ଦେଖିବା। ଦେଖ, ତ୍ରିଭୁଜ ଏବିସିରେ ଏଡି ଓ ବିଇ ଯଥାକ୍ରମେ ବିସି ଓ ସିଏ ପ୍ରତି ଲମ୍ବ। ବିସି ହେଲା 30 ସେଣ୍ଟିମିଟର, ସିଏ ହେଲା 35 ସେଣ୍ଟିମିଟର, ଏଡି ହେଲା 25 ସେଣ୍ଟିମିଟର ହେଲେ ବିଇର ଦୈର୍ଘ୍ୟ ନିର୍ଣ୍ଣୟ କର। ସମାଧାନ। ଏବିସି ତ୍ରିଭୁଜର ଭୂମି BC equal to 30 centimetre, ଉଚ୍ଚତା ଏଡି ହେଲା 25 ସେଣ୍ଟିମିଟର ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ହେବ? 1/2 into BC into AD, 1/2 into 30 into 25 ବର୍ଗ ସେଣ୍ଟିମିଟର। ଭୂମି ସିଏ ହେଲା 35 ସେଣ୍ଟିମିଟର ଓ ଉଚ୍ଚତା କ'ଣ ବିଇ, ବୁଝିହେଲା ତ? ତ୍ରିଭୁଜ ଏବିସିର କ୍ଷେତ୍ରଫଳ 1/2 into AC into BE, ତାହେଲେ 1/2 into 35 into BE ବର୍ଗ ସେଣ୍ଟିମିଟର। ଅତଏବ I ଓ ସେକେଣ୍ଡରୁ ପାଇବା 1/2 into 30 into 25, 1/2 into 35 into BE, imply that BE ହେଲା 375 into 2 by 35, 150 by 7, ତାହେଲେ 21, 21.3 by 7 centimetre। ତାହେଲେ ଅତଏବ ବିଇର ଦୈର୍ଘ୍ୟ କେତେ ହେବ? 21.3 ବାଇ 7, ବୁଝିହେଲା? 7 ନମ୍ବର ଦେଖ, ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ଯଥାକ୍ରମେ ଅନ୍ୟଟିର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର 2 ଗୁଣ ଓ 3 ଗୁଣ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ତ୍ରିଭୁଜ ଦ୍ୱୟ ପାଇଁ ଭୂମିର ଦୈର୍ଘ୍ୟକୁ ଏକ୍ସ 2 ଏକ୍ସ ଓ ଉଚ୍ଚତାକୁ ୱାଇ 3 ୱାଇ ନିଅ, ବୁଝିହେଲା? ସମାଧାନ। ମନେକର ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଏକ୍ସ ଏକକ ଓ ଉଚ୍ଚତା ୱାଇ ଏକକ। ଅତଏବ ଦ୍ୱିତୀୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ଯଥାକ୍ରମେ 2 ଏକ୍ସ ଏକକ ଓ 3 ୱାଇ ଏକକ, ବୁଝିହେଲା? ତାହେଲେ ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 1/2 ଏକ୍ସ ୱାଇ। ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ 1/2 2 x into 3 y ହେଲା 1/6। ଅତଏବ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? 1:6, ବୁଝିହେଲା? 8 ନମ୍ବର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 180 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମାଧାନ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 120 ଡେସିମିଟର। ତ ଏହାର ବାହୁର ଦୈର୍ଘ୍ୟ କର୍ଣ୍ଣ ବାଇ 2, ତାହେଲେ କ'ଣ ହେବ? 120 by root 2, 120 into root 2 by root 2 into root 2, 120 root 2 by 2, 60 root 2 decimetre। ଅତଏବ କ୍ଷେତ୍ରଫଳ କ'ଣ ହେବ? 1/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର, 1/2 ଇଣ୍ଟୁ 60 ରୁଟ୍ 2ର square, half into 60 root 2 into 60 root 2, 3600 ବର୍ଗ ସେଣ୍ଟିମିଟର, ବୁଝିହେଲା? ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 3600 ବର୍ଗ ସେଣ୍ଟିମିଟର। 9 ନମ୍ବର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ସମାଧାନ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 1/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ପ୍ରଶ୍ନାନୁସାରେ 1/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ସମାନ 484 ବର୍ଗମିଟର। ଅତଏବ ସମାନ ବାହୁ 484 into 4 root over 22 root 2 metre। ଅତଏବ କର୍ଣ୍ଣର ଦୈର୍ଘ୍ୟ ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ 2 ସମାନ 22 root 2 into root 2 ସମାନ 44 ମିଟର। 10 ନମ୍ବର ଦେଖ, ନିମ୍ନରେ କେତେଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ପ୍ରତ୍ୟେକଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କର। I 13 centimetre, 14 centimetre O 15 centimetre. ସମାଧାନ। I ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ A equal to 13 centimetre, B ହେଲା 14 ସେଣ୍ଟିମିଟର, ସି ହେଲା 15 ସେଣ୍ଟିମିଟର। ଅତଏବ ତ୍ରିଭୁଜର ଅର୍ଦ୍ଧ ପରିସୀମା ଏସ୍ କ'ଣ ହେବ? A plus B plus C by 2। ତାହେଲେ 13 plus 14 plus 15 by 2, ବୁଝିହେଲା? ତାହେଲେ 21 ସେଣ୍ଟିମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? S into S minus A, S minus B, S minus sir root over 21 into 21 minus 13, 21 minus 14, 21 minus 15ର root over, ବୁଝିହେଲା? 21 into 8 into 7 into 6 root over, 7 into 3 into 2 into 2 into 2 into 7 into 2 into 3 root over, 7 into 3 into 2 into 2 equal to 84 ବର୍ଗ ସେଣ୍ଟିମିଟର। ସେକେଣ୍ଡ, ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏ ହେଲା 25 ସେଣ୍ଟିମିଟର, ବି ହେଲା 26 ସେଣ୍ଟିମିଟର, C ହେଲା 13 ସେଣ୍ଟିମିଟର। ଅର୍ଦ୍ଧ ପରିସୀମା S, A plus B plus C by 2, 25 plus 26 plus 17 by 2 equal to 34 centimeter। ତ୍ରିଭୁଜର କ୍ଷେତ୍ରଫଳ S into S minus A, S minus B, S minus ସିର ରୁଟ୍ ଓଭର। ତାହେଲେ 34 into 34 minus 25, 34 minus 26, 34 minus 17ର root over, 34 into 9 into 8 into 17ର root over, 17 into 2 into 3 into 3 into 2 into 2 into 2 into 17ର root over, 17 into 3 into 2 into 2 ସମାନ 204 ବର୍ଗ ସେଣ୍ଟିମିଟର। ବୁଝିହେଲା? ଥାର୍ଡ଼, ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ କ'ଣ ହେବ? ଏ ହେଲା 39 ମିଟର, ବି ହେଲା 42 ମିଟର, ସି ହେଲା 45 ମିଟର। ଅତଏବ ଅର୍ଦ୍ଧ ପରିସୀମା S equal to A plus B plus C by 2, 39 plus 42 plus 45 by 2, 126 by 2 ସମାନ 63 ମିଟର। ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? S into S minus A, S minus B, S minus ସିର root over, 63 into 63 minus 39, 63 minus 42, 63 minus 45ର root over। ତାହେଲେ 63 minus, sorry, 63 into 24 into 21 into 18ର root over। ତାହେଲେ କ'ଣ ହେଇଯିବ? 3 into 3 into 3 into 7 into 2 into 2ର root over। ଏଠି ଉତ୍ତର ହେଇଗଲା 756 ବର୍ଗ ମିଟର। ବୁଝିହେଲା?